ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ, ସେଥିରୁ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରେ ସମ୍ବଲପୁରୀ ଦିନ ପାଳନ କରାଯାଉଛି। ତ ଅତାବିରା ବ୍ଲକର ରାମଚଣ୍ଡୀ ମନ୍ଦିରଠାରେ ଏଇ ପ୍ରୋଗ୍ରାମଟା, ସମ୍ବଲପୁରୀ ଦିନଟା ପ୍ରୋଗ୍ରାମଟା ଆୟୋଜନ କରାହେଇছে। ତ ସମ୍ବଲପୁରୀ ଦିନର ମୁଖ୍ୟ କାର୍ଯ୍ୟକ୍ରମ ହେଲା ଯେ ଇନୁ ଲେଥା ପ୍ରଦର୍ଶନୀ କରାଯାଉଛି। ତ କାଣା ସେ ଲେଥାଟା ଯେ ଦେଖମା। ଆଉ ଆଜି କଳିଙ୍ଗ ଟିଭିନୁ ମୋତେ ରିପୋର୍ଟର ଦିଦି ଭାବରେ ସୁଯୋଗ ମିଳିଥିବାରୁ ମୁଇଁ ନିଜକୁ ବହୁତ ବହୁତ ଧନ୍ୟବାଦ ମନେ କରୁଛେ। ତ ଚାଲୁନ୍ ଆସୁନ୍ ଦେଖମା ସେ କୁଇଲତା ଲେଥାଟା କାଣା ଯେ, କୁଇଲତା ଲେଥା ହାଫରି ଦେଲେ କେନ୍ତା ମିଠା। ଆସୁନ୍ ଟିକେ ଯିମା ଆଉ ପଚରାମା, ମା ମାନେ ଇନକେ ଆସିଛନ୍ ଲେଥା ପ୍ରଦର୍ଶନୀ କରବାର୍ ଲାଗି ଇନକେ ଆସିଛନ୍, ଆଉ ସେମାନେ କେନ୍ତେ କରି ଆସିଛନ୍ ଆଉ କାଣା କାଣା ଆନିଛନ୍ ଯେ।
ଆମେ ବାଇଗଣ, ଭେଣ୍ଡି ଆଉ ମାଖନ, କଟି, ଆମୁଲ ଏସବୁ ପାନି ପହିଲା ସିଝା ହେଲା। ତାରପରେ ପିଠଉ ଦେଲୁ। ପିଠଉ ଦେଲା ପରେ ସେଟା ସିଝି ସାରିଲା। ତାରପରେ ତେଲରେ ପଞ୍ଚଫୁଟନ, ଭେସିଙ୍ଗା ପତର, ଲେସୁନ, ମିର୍ଚା ଦେଇକରି ପରଝା ହେଲା।
3-4 ବଛର ହେଲାନ ଲେଥା ଫଙ୍କସନ୍ କରୁଛୁଁ। ବହୁତ ଭଲ ଲାଗୁଛେ। ସମସ୍ତେ ମିଶିକରି ଆଇନଛୁ, ହନ୍ତା କରୁଛୁଁ। ଆଗର ଆମର ଯେନ୍ କୁଇଲତା ମାନଙ୍କର ଲେଥା ପ୍ରସିଦ୍ଧ ଥିଲା, ସେଟା ଲୁକି ଯାଉଥିଲା। ସେଟାକେ ଆଗକେ ଆନବାର୍ ଲାଗି ସମସ୍ତେ ଏଇଟା ମିଳିମିଶି କରୁଛନ୍, ବହୁତ ଭଲ ଲାଗୁଛେ।
ଏଇ ଲେଥା ପ୍ରତିଯୋଗିତାରେ ଆମେ ସମସ୍ତଙ୍କ ସାଙ୍ଗେ ମିଳିମିଶି ପାରୁଛୁ। ଆମେ ବହୁତ ଦୂରିଆରୁ ଆସିଛୁ, ମାନେ ଆମର ସବୁ ସମସ୍ତଙ୍କ ସାଙ୍ଗେ ଭେଟ, ଆମର ସବୁ ବନ୍ଧୁ ପରିଜନ ସାଙ୍ଗେ ଭେଟ ଘାଟି ପଡ଼ିପାରୁଛୁ। ଆଉ ଏଇଟା ଏନ୍ତା ଗୋଟେ ବଢ଼ିଆ ଜିନିଷଟିଏ ହଉଛେ, ଏଇଟା କେମିତି ଆଗକେ ହେବା, ଆମେ ସେଥିର୍ଲାଗି ଆଉ ଟିକେ ଚେଷ୍ଟା କର୍ମା।
ଟେଷ୍ଟ ଅଛେ, ବହୁତ ପ୍ରକାର ପନିପରିବା ପଡ଼ିଛେ। ମା ମାନେ କେତେ ସୁନ୍ଦର ସୁନ୍ଦର ବନେଇକରି ଆନିଛନ୍, ବହୁତ ବଢ଼ିଆ ଲାଗୁଛେ।
ଇନକେ ଆସିକରି କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛେ।
କେବେ ଫାର୍ଷ୍ଟ ଟାଇମ୍ ଆସିଛ କି ଆଗରୁ ଆସିଛ?
ନାଇଁ, ଏଇଟା ମୋର ଫାର୍ଷ୍ଟ ଟାଇମ୍। ମା ଘରେ ନେକ୍ସଟ ଆସିଥିଲେ ବେଲେ ମୁଇଁ ଆଇଲି ଏଇଟା।
ସବେ ଇନୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଲେଥା ଆନିକରି ଆସିଛନ୍। ସବୁଥିରେ ସବୁଥିରେ ଗୋଟେ ଟିପିକାଲ ଟେଷ୍ଟ ଅଛେ ଆଉ ସବୁ ଟେଷ୍ଟ ବହୁତ।